ନୂଆଦିଲ୍ଲୀରେ ଆରମ୍ଭ ହେଲା ବିଜେପି ସଦସ୍ୟତା ଅଭିଯାନ 2024 ଆରମ୍ଭ। ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳର ସଦସ୍ୟତା ଗ୍ରହଣ କରିଛନ୍ତି। ତାଙ୍କ ପରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଗୃହମନ୍ତ୍ରୀ ଅମିତ ଶାହ ସମେତ ବିଜେପିର ବରିଷ୍ଠ ନେତାମାନେ ଦଳର ସଦସ୍ୟତା ଗ୍ରହଣ କରିଥିଲେ। ଦଳର ସାମ୍ବିଧାନିକ ଆବଶ୍ୟକତାକୁ ନଜର ରଖି ବିଜେପି ତାର ପୂର୍ବ ସଦସ୍ୟମାନଙ୍କୁ ଆଉ ଥରେ ସଦସ୍ୟ ଭାବେ ଗ୍ରହଣ କରିବା ସହିତ ନୂଆ ସଦସ୍ୟ ଗ୍ରହଣ ଅଭିଯାନ ଜୋରଦାର କରିଛି।
वो हम सब के साथ शामिल हुए हैं। उन सब भाइयों।
2014 ମସିହା ପରେ ଦଳ 2024ରେ 10 କୋଟି ସଦସ୍ୟତା ଗ୍ରହଣ କରିବାର ଲକ୍ଷ୍ୟରେ ରହିଛି ଏବଂ ବର୍ତ୍ତମାନ 2014 ପରର ସ୍ଥିତି ଯଦି ଆମେ ଦେଖିବା, ଇଏ 2024ରେ 10 କୋଟି ସଦସ୍ୟତା ଗ୍ରହଣ କରିବା ପାଇଁ ଟାର୍ଗେଟ୍ ରଖାଯାଇଛି। ପ୍ରଥମ ସଦସ୍ୟ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଅଭିଭାଷଣ ସେ ଆଜି କହିଥିଲେ ଯେ ଏହା ଦେଶକୁ ଆହୁରି ମଜବୁତ କରିବ, ଦେଶକୁ ଆହୁରି ବିକାଶ ପଥରେ ଆଗେଇ ନେବାରେ ଏକ ବଡ଼ ପ୍ରମୁଖ ଭୂମିକା ଗ୍ରହଣ କରିବ, ଯେଉଁଥିପାଇଁ ସଦସ୍ୟତା ଗ୍ରହଣ ଚାଲିଛି ଏବଂ ଇଏ ସେ ପ୍ରଥମ ସଦସ୍ୟତା ଗ୍ରହଣ କରିଛନ୍ତି ଏବଂ ତାକୁ ନେଇ 10 କୋଟି ସଦସ୍ୟତା ଗ୍ରହଣ କରିବାର ଟାର୍ଗେଟ୍ ରଖାଯାଇଛି ଯେ 10 କୋଟି ଭାରତୀୟ ଜନତା ପାର୍ଟିର ସଦସ୍ୟ ହେବା ପାଇଁ ଯୋଜନା ରଖାଯାଇଛି ଏବଂ ତାକୁ କେମିତି କାର୍ଯ୍ୟକାରୀ କରାଯିବ ଗ୍ରାଉଣ୍ଡରେ, ତାକୁ ନେଇ ଏକ ସମ୍ପୂର୍ଣ୍ଣ ହାଇ ଲେଭେଲ୍ ମିଟିଂ କରାଯାଇଛି ଏବଂ ସେ ମିଟିଂରେ ବିଭିନ୍ନ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି, ବିଭିନ୍ନ ପ୍ରୋଗ୍ରାମକୁ ଫୋକସ୍ କରାଯାଇଛି ଏବଂ ଏସବୁକୁ ନଜର ରଖି ପ୍ରଥମ ସଦସ୍ୟ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟାର୍ଗେଟ୍ ରହିଛି 10 କୋଟି ସଦସ୍ୟତା ଗ୍ରହଣ। ତେବେ ଅପେକ୍ଷା ରହିବ ବିଜେପିର ଟାର୍ଗେଟ୍ କେତେ ଶୀଘ୍ର ପୂରଣ ହେଉଛି।